ମେଡିକାଲ ଛାତରୁ ପଡ଼ି ରୋଗୀଙ୍କ ମୃତ୍ୟୁ। ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିଲେ, ହେଲେ ଡାକ୍ତରଖାନା ଛାତରୁ ପଡ଼ି ରୋଗୀଙ୍କ ମୃତ୍ୟୁ ଘଟିଲା। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ। ଡାୟାଲିସିସ୍ ପାଇଁ ଡାକ୍ତରଖାନାକୁ ଆସିଥିବା ଆନନ୍ଦପୁର ଥାନା କଣ୍ଟିପାଳ ଗାଁର ବିଜୟ କୁମାର ବାରିଙ୍କର ଡାୟାଲିସିସ୍ ୱାର୍ଡର ପ୍ରଥମ ମହଲାରୁ ପଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ବିଜୟଙ୍କୁ ସାଙ୍ଗରେ ନେଇ ପତ୍ନୀ ଶାନ୍ତିଲତା ଡାୟାଲିସିସ୍ ପାଇଁ ଡାକ୍ତରଖାନା ଆସିଥିଲେ। ଆଉ ସେହି ସମୟରେ ବିଜୟଙ୍କୁ ଭୋକ ଲାଗିବାରୁ ପତ୍ନୀ ତାଙ୍କ ପାଇଁ କିଛି ଖାଇବାକୁ ଆଣିବାକୁ ଯାଇଥିଲେ। ହେଲେ ଫେରିବା ସମୟରେ ବିଜୟଙ୍କୁ ଆଉ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ୱାର୍ଡର ଟଏଲେଟକୁ ଲାଗିଥିବା ଏକ ଗେଟ୍, ଯାହାକି ୱାର୍ଡ ପଛପଟକୁ ଖୋଲିଥାଏ, ସେହି ଛାତ ତଳେ ବିଜୟ ପଡ଼ିଥିବା ଦେଖିଥିଲେ। ସେଠାରୁ ତାଙ୍କୁ ଡାକ୍ତରଖାନା କର୍ମଚାରୀମାନେ ଉଦ୍ଧାର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଡାୟାଲିସିସ୍ ହେଇଥିଲେ। ସେ ଜାଣିପାରୁନାହାନ୍ତି, ମୁଁ ଖାଇବା ଆଣିବାକୁ ଗଲି, ଜାଣିପାରିଲିନି। ଲାଟ୍ରିନ୍ ଯିବା ଲାଗି ସେ ଛାତ ଥିଲା, ସେଥିରେ ଖସିଲେ। କାଲି 8ଟା ଟାଇମ୍, ବିଜୟ କୁମାର ବାରିକ। ହେଲେ ପୁଅ ହେଲେ ସେ
ନା କଣ ପଡ଼ିବ?
ନା, ସେ ଜାଣି କହୁଛନ୍ତି ମୋ ମୁଣ୍ଡ କିଛି କାମ କଲାନି ତ ପଡ଼ିଗଲେ।
ଘସିପୁରାରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।